Reporters Today, Odisha's fastest growing web news channel.
ଲଗାତାର ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦ ହାସଲ କରି ନବୀନ ପଟ୍ଟନାୟକ ଇତିହାସ ରଚନା କରିଛନ୍ତି। ଏହା ମୁଖିଆଙ୍କ ପ୍ରତି ରାଜ୍ୟବାସୀଙ୍କ ବିଶ୍ୱାସ ଓ ଭଲ ପାଇବା କୁହାଯାଉଥିବା ବେଳେ କିନ୍ତୁ ଚଳିତ ଥର ଚିତ୍ର ପୂରା ନିଆରା ଲାଗୁଛି। ଦଳୀୟ ନେତା ତଥା ମନ୍ତ୍ରୀଙ୍କ ମଧ୍ୟରେ କୁହୁଳୁଛି ବିଦ୍ରୋହ। ଟିକେଟ ବଣ୍ଟନ ପ୍ରକ୍ରିୟାରୁ ଏହି ବିଦ୍ରୋହ ଆରମ୍ଭ ହୋଇଛି, ଯାହା ବିଜେଡି ସୁପ୍ରିମୋଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଚଳିତ ନିର୍ବାଚନ କାଳରେ ଅନେକ ବରିଷ୍ଠ ନେତାଙ୍କୁ ବାଦ୍ ଦିଆଯାଇଥିବାକୁ ନେଇ କିଛି ଦଳ ଛାଡ଼ିଥିଲେ। ଯେଉଁ କେତେଜଣ ରହିଯାଇଥିଲେ, ସେମାନଙ୍କୁ ମୁଖିଆ କୌଣସି କ୍ଷେତ୍ରରେ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଇ ଥଣ୍ଡା କରିଥିଲେ। ଅପରପକ୍ଷରେ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇବାକୁ ନେଇ ମଧ୍ୟ ଦଳର ଅନେକ ବିଜୟୀ ବରିଷ୍ଠ ନେତାଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ଏପରିକି କିଛି ନେତା ସରକାରଙ୍କୁ ଖୁଲମଖୁଲା ଚ୍ୟାଲେଞ୍ଜ କରିବାକୁ ପଛାଉନାହାନ୍ତି। ବିଧାନସଭା ସମୟରେ ଏହାର କିଛି ଝଲକ ଗୃହରେ ଦେଖିବାକୁ ମିଳିଥିଲା। ଗୃହରେ ବିରୋଧୀଙ୍କ ତୁଳନାରେ ଦଳୀୟ ନେତା ବିଭିନ୍ନ ଯୋଜନାକୁ ନେଇ ସରକାରଙ୍କୁ ଘେରିଥିଲେ। ଦଳୀୟ ସୂତ୍ରରୁ ମଧ୍ୟ ଶୁଣିବାକୁ ମିଳୁଛି, ଏଥର ଅନଭିଜ୍ଞ ଓ ଆମଦାନୀ ହୋଇଥିବା ନେତାଙ୍କୁ ଭଲ ଭଲ ବିଭାଗ ଦିଆଯାଇଛି। ସେହିପରି ଥଇଥାନ ପ୍ରକ୍ରିୟାରେ ମଧ୍ୟ ଚଳିତ ଥର ମୁଖିଆ ନେତାଙ୍କୁ ଭୁଆଁ ବୁଲାଇଥିବା କୁହାଯାଉଛି। ରାଜ୍ୟସଭାକୁ ଦୁଇ ଜଣଙ୍କୁ ପଠାଇ ତୃତୀୟଟି ବିଜେପିକୁ ଟେକିଦେବାକୁ ନେଇ ମଧ୍ୟ ଦଳରେ କନ୍ଦଳ ରହିଛି। ସେପଟେ ବିଭିନ୍ନ ନିଗମର ଅଧ୍ୟକ୍ଷ ପଦରେ ମଧ୍ୟ ବରିଷ୍ଠ ନେତାଙ୍କୁ ପ୍ରତାରିତ କରାଯାଇଛି। ମୁଖିଆଙ୍କ ନିକଟତର କିଛି ନେତାଙ୍କ ମନମୁଖୀ କାରବାରରେ ଅତିଷ୍ଠ ହୋଇଗଲେଣି କର୍ମୀ ଓ ନେତା। କେତେବେଳେ ଯେ ଏହାର ଭୟଙ୍କର ରୂପ ନ ନେବ, ତାହାକୁ ଏଡ଼ାଯାଇ ନପାରେ ବୋଲି ରାଜନୀତି ବିଶାରଦ ମତ ଦିଅନ୍ତି। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।